କଥାରେ ଅଛି, ପାଠ ପଢ଼ିବାର କୌଣସି ବୟସ ସୀମା ନଥାଏ। ଯଦି ଆପଣ ସଫଳତା ସାଉଁଟିବା ପାଇଁ ଚାହୁଁଛନ୍ତି, ତାହେଲେ ଆବଶ୍ୟକ ଥାଏ କେବଳ ଦୃଢ଼ ମନୋବଳ ଆଉ ଇଚ୍ଛା ଶକ୍ତି, ଯାହା ଅସମ୍ଭବକୁ ବି ସମ୍ଭବ କରିଦିଏ। ଆଉ ଏହି କଥା ଆଜି ପ୍ରମାଣିତ କରିଦେଇଛନ୍ତି ଜଣେ ସିକ୍ୟୁରିଟି ଗାର୍ଡ। ସେ ନିଜ ଆଶାକୁ 56 ବର୍ଷ ବୟସରେ ପୂରଣ କରିପାରିଛନ୍ତି। ଆଉ ଶେଷରେ 25 ବର୍ଷରେ 22 ଥର ଅସଫଳ ହୋଇ 23 ଥରରେ ଏମ୍ଏସ୍ସି ପାସ୍ କରିଛନ୍ତି। ଏ ବ୍ୟକ୍ତି ହେଉଛନ୍ତି ଜବଲପୁର ନିବାସୀ ରାଜକରଣ ବରୁଆ। ବୟସ 56 ବର୍ଷ। ସେ ଜଣେ ସିକ୍ୟୁରିଟି ଗାର୍ଡ ଭାବେ ଗୋଟିଏ କମ୍ପାନୀରେ କାମ କରନ୍ତି। ନିଜର ବୋଲି କେହି ନାହାନ୍ତି, ଘର ପରିବାର ନଥିବା ବେଳେ ବିବାହ ବି କରିନାହାନ୍ତି। ଗଣିତରେ ଏମ୍ଏସ୍ସି ପାସ୍ କରିବାର ଏମିତି ଝୁଙ୍କ ଥିଲା ଯେ ନିଜର ଦୁଇ ସିଫ୍ଟର ଚାକିରି ମଧ୍ୟରେ ସେ ପାଠ ପଢ଼ା ଜାରି ରଖିଥିଲେ। ଅନେକ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବା ପରେ ସେ 2021ରେ ସଫଳତା ଲାଭ କରିଛନ୍ତି। ନିଜ ଅନୁଭୂତି ବଖାଣି ସେ କହିଛନ୍ତି, 2015 ମସିହାରେ ତାଙ୍କ ଜୀବନଧାରାରେ ପରିବର୍ତ୍ତନ ଆସିଥିଲା। ସେହି ବର୍ଷ ଏମ୍ଏସ୍ସି ପରୀକ୍ଷା ଦେଇ 18 ଥର ପାଇଁ ଅସଫଳ ହୋଇଥିଲେ। ଏ ସମ୍ପର୍କରେ ଜାଣିବା ପରେ ଏକ ଟିଭି ଚ୍ୟାନେଲ ତାଙ୍କ ସମ୍ପର୍କରେ ଖବର ଛାପିଥିଲା। ଆଉ ଏହି କଥା ତାଙ୍କୁ ପ୍ରେରିତ କରିଥିଲା। ବିଭିନ୍ନ ଲୋକ ତଥା ସହକର୍ମୀଙ୍କ ଅନେକ ଟାହିଟାପରା ପରେ ମଧ୍ୟ ମନୋବଳ ନ ହରାଇ ସେ ପାଠପଢ଼ା ଜାରି ରଖିଥିଲେ। ଜଣେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଥିବା ବେଳେ ମାସକୁ ତାଙ୍କର ଦରମା ଥିଲା 5000 ଟଙ୍କା। ପରିବାର ନଥିବାରୁ ସେତିକିରେ ଦୁଃଖ କଷ୍ଟରେ ଚଳିଯାଉଥିଲେ। ତେବେ ସେ ତାଙ୍କ ଜୀବନ କାଳ ଭିତରେ ପ୍ରାୟ 2 ଲକ୍ଷ ଟଙ୍କା ପାଠପଢ଼ାରେ ଖର୍ଚ୍ଚ କରିଥିବା କହିଛନ୍ତି। 1997ରେ ପ୍ରଥମ ଥର ପାଇଁ ଏମ୍ଏସ୍ସି ପରୀକ୍ଷା ଦେଇଥିଲେ ରାଜକରଣ। ଆଉ 10 ବର୍ଷ ପର୍ଯ୍ୟନ୍ତ ପରୀକ୍ଷାରେ ଗୋଟିଏ ବି ବିଷୟରେ ପାସ୍ କରିପାରିନଥିଲେ। ହେଲେ କରୋନା ମହାମାରୀ ସମୟରେ ସେ ପ୍ରଥମ ବର୍ଷ ପାସ୍ କରିବା ସହ 2021ରେ ଏମ୍ଏସ୍ସି ପାସ୍ କରିଛନ୍ତି। ଆଉ କେହି କେହି ଖୁସି ହୁଅନ୍ତୁ କି ନ ହୁଅନ୍ତୁ, ସେ ବେଶ୍ ଖୁସି ଥିବା କହିଛନ୍ତି। Bureau report, Kalinga today.